ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ରଘୁଆ ଧିବର ଆଜି ବନସ୍ତରେ ବାସ କରିଛନ୍ତି। ଗୋଟେ କୁଡ଼ିଆ ଘରଟିଏ କରି ସେଠି ମା ଏବଂ ପତ୍ନୀ ଦୁଇ ଜଣକୁ ରଖିଛନ୍ତି ଆଉ ଭିକ୍ଷା ମାଗି ଦିନ କାଟୁଛନ୍ତି। ବେଳେ ପାଇଲେ ତ ଖାଇଲେ, ନହେଲେ ଉପବାସ ରହିଲେ। ଆଉ କେବେ ବି ଭଜନ କୀର୍ତ୍ତନ ବନ୍ଦ କରନ୍ତିନି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଭାବରେ ଏମିତି ଭାବରେ ମଜି ରହିଥାନ୍ତି ତିନି ପ୍ରାଣୀ, ଯେମିତିକି ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କର ରତ୍ନ ସିଂହାସନ ଦୋହଲି ଉଠିବ ସେ ଭାବରେ ଆଉ ସେ ଭକ୍ତିରେ। ଏମିତି ଆଜି ଭଜନ କୀର୍ତ୍ତନ କରୁଛନ୍ତି ସେଇ ଜଙ୍ଗଲ ଭିତରେ। ଏତେ ଖୁସିରେ ଅଛନ୍ତି ଆଜି ପରିବାର। ତେଣୁ ପ୍ରଭୁ ଚିନ୍ତା କଲେ ଯେ ମୋ ଭକ୍ତକୁ ଟିକେ ଦେଖା କରିବାକୁ ଯିବାକୁ ପଡ଼ିବ। ତେଣୁ ସେଦିନ ରାତିରେ ସ୍ୱପ୍ନାଦେଶ ଦେଇଛନ୍ତି, ରଘୁଆ, ଏ 56 ପଉଟି ଭୋଗ ଖାଇ ଖାଇ ମୋତେ ଚିଟା ଲାଗିଲାଣି। ଇଚ୍ଛା ହେଉଛି ତୋ ଘରେ ଟିକେ ଯାଇ ପ୍ରସାଦ ଭୋଜନ କରନ୍ତି। ଏ କଥା ଶୁଣି ରଘୁଆ କହୁଛି, ପ୍ରଭୁ, ଏ ଗରିବ କୁଡ଼ିଆରେ ଆପଣ ଆସିବେ ଆଉ ମୋର ଶାଗ ପଖାଳ ଖାଇବେ? ଯାହାକୁ 56 ପଉଟି ଅରୁଚି, ତାକୁ ଏ ଶାଗ ପଖାଳ, ମୋ ଗରିବର ଶାଗ ପଖାଳ ସତରେ କ'ଣ ଭଲ ଲାଗିବ? ସତରେ ପ୍ରଭୁ ଆପଣ ଆସିବେ? ପ୍ରଭୁ କହୁଛନ୍ତି, ରଘୁଆ, ମୁଁ ତତେ ଛାଡ଼ି ରହିପାରୁନି ରେ। ତୋ ପରିବାରରେ ଯେଉଁ ସୁଖ, ଯେଉଁ ଶାନ୍ତି, ଯେଉଁ ଭାବ ଅଛି, ସେ ଭାବ ମୋତେ ଟାଣି ନେଉଛି ତୋ ଆଡ଼କୁ। ତେଣୁ ତୋ ପରିବାରରେ ସାମିଲ ହେଇ ମୋତେ ରହିବା ପାଇଁ ଭାରି ଇଚ୍ଛା ହେଉଛି। ରଘୁଆ, କାଲି ମୁଁ ନିଶ୍ଚିତ ତୋ ଘରକୁ ଯିବି ଆଉ ମୋ ପାଇଁ ଅନ୍ନ ପ୍ରସ୍ତୁତ କରି ରଖିଥିବୁ। ମୁଁ ଗଲେ ଆମେ ସାଙ୍ଗ ହେଇ ଖାଇବା। ଏ କଥା ଶୁଣି ଆଜି ରଘୁଆର ନିଦ ଭାଙ୍ଗି ଯାଇଛି। ରଘୁଆର ନିଦ ଭାଙ୍ଗି ଯାଇଛି ଆଉ ରଘୁଆ ଆନନ୍ଦ ଗଦଗଦ ହେଇଯାଇଛନ୍ତି। ଆଖିରୁ ଧାର ଧାର ଲୁହ ବହିଯାଉଛି। ସତରେ ପ୍ରଭୁ, ସତରେ ମୋ ଘରକୁ ଆସିବେ, ମୋ କୁଡ଼ିଆ ଘରେ ପାଦ ପକେଇବେ? ସତରେ ମୁଁ ଯାହା ସ୍ୱପ୍ନ ଦେଖିଲି ତା କ'ଣ ସତ ହେବ? ଏମିତି ପ୍ରଭୁଙ୍କର ସ୍ୱପ୍ନ ହେଲା ପାଖରୁ ରଘୁଆ ମନ ବିଚଳିତ। ଭିକ୍ଷା କରିବାକୁ ଗଲା, କିଛି ଭିକ୍ଷା କରି ଆଣି ପହଞ୍ଚିଗଲା। ପତ୍ନୀକି କହିଲା, ତୁ ଭଲ ଭାବରେ ଶୁଦ୍ଧପୁତ ହେଇକି ରୋଷେଇ କର, ଆଜି ମହାପ୍ରଭୁ ଆମ ଘରକୁ ଆସିବେ ଆଉ ଆମ ଘରେ ଅନ୍ନ ଭୋଜନ କରିବେ। ଏ ଶାଗ ଟିକେ ଅଛି, ତାକୁ ଭାଜିଦେ, ଶାଗ ଟିକେ ଭାଜିଦେ ଆଉ ଅନ୍ନ ଟିକେ ଭଲ ଶୁଦ୍ଧ ଅନ୍ନ ଟିକେ ରାନ୍ଧିଦେ। ଶୁଦ୍ଧ ଅନ୍ନଟି ଆଜି ତାଙ୍କ ପତ୍ନୀ ରାନ୍ଧି ଦେଇଛନ୍ତି, ଶାଗ କରିଦେଇଛନ୍ତି। ଆଉ ତାପରେ ଦିନେ ନୀଳାଦ୍ରିନାଥ ଧ୍ୟାନ ବଳେ ବସି କତି ଭୁଜିବେ ଅନ୍ନ ତା କୁଟୀରେ ଆସି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ପରଦିନ ଭିକ୍ଷା ଦ୍ରବ୍ୟ ରାନ୍ଧି ବାଢ଼ି ଥୋଇ ଭାବେ ଭୋଳେ ରଘୁ ଡାକେ, ଆସ ଭାବ ଗ୍ରାହୀ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ନରୁଚେ 56 ଭୋଗ ଆସ ଚକାଡୋଳା, ଘେନ।
ତୁମ ଲୀଳା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ବସୁଛି ଶରଣ।
ଆଜି ରଘୁଆ ଡାକୁଛି, ଆସ ଆସ ଭାବଗ୍ରାହୀ, ଯାହାର 56 ପଉଟିରେ ମନ, ଆଜି ସେ ଗରିବ କୁଡ଼ିଆରେ ଶାଗ ଭାତ ଖାଇବ, ୟା ବିଶ୍ୱାସ ହଉନି ପ୍ରଭୁ। ତଥାପି ଆଜି ରଘୁଆ ଡାକୁଛି, ରଘୁଆ ଡାକୁଛି, ପ୍ରଭୁ ଦୟାପୂର୍ବକ ମୋ ଏ ଭଙ୍ଗା କୁଡ଼ିଆ କୁଟିରେ ପାଦ ଦେଇ ମୋତେ ଧନ୍ୟ କରନ୍ତୁ ପ୍ରଭୁ। ମୋର ଶାଗ ଭାତରେ ଯଦି ଇଚ୍ଛା ହେଇଛି, ତାହେଲେ ଶାଗ ଭାତ ବାଢ଼ି ଦେଇଛି ପ୍ରଭୁ, ଶାଗ ଭାତ ବାଢ଼ି ଦେଇଛି, ଏ ଆସନରେ ବସନ୍ତୁ ଆଉ ମୋ କୁଟୀରରେ ଅନ୍ନ ଭୋଜନ କରନ୍ତୁ ପ୍ରଭୁ। ଭାବ ଭକ୍ଷି ପ୍ରଭୁ କର୍ଣ୍ଣେ ବାଜିଲା ସେ ବାଣୀ, ନୀଳାଦ୍ରି ବର ଯିବି ଯେ କୁଟୀରେ ସେ କ୍ଷଣି, ରଘୁ ଗୁଣ୍ଡା ପଳି ଦି ଭୁଞ୍ଜନ୍ତି ଶ୍ରୀ ହରି। ଦେଖୁଛନ୍ତି ମାତା ପତ୍ନୀ ପ୍ରେମେ ଅଶ୍ରୁ ଢାଳି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ବସୁଛି ଶରଣ।
ଆଜି ରଘୁଆ ଯେତେବେଳେ ଭାବରେ ଭକ୍ତିରେ ଡାକୁଛି, ସେତେବେଳେ ପ୍ରଭୁ ଆଉ ନୀଳକନ୍ଦରରେ ରହିପାରିଲେନି। ସଙ୍ଗେ ସଙ୍ଗେ ରଘୁଆର ସେ ଭଙ୍ଗା କୁଟୀରରେ ଯାଇ ପହଞ୍ଚିଗଲେ। ଆସନ ସଜେଇ ରଖିଥିଲା ରଘୁଆ, ପ୍ରଭୁ ଯାଇ ସେ ଆସନରେ ବସି ପଡ଼ିଲେ। ଦେଖୁଛନ୍ତି ରଘୁଆ ଯେ ପ୍ରଭୁ ଆସିଗଲେ। ପ୍ରଭୁଙ୍କୁ ଦେଖିପାରୁଛନ୍ତି, ହେଲେ ମାତା ଓ ପତ୍ନୀ ଦୁଇ ଜଣ ଦେଖିପାରୁନାହାନ୍ତି। ଯେତେବେଳେ ପ୍ରଭୁ ଆସିଗଲେ, ପ୍ରଭୁ ଆସିଗଲେ, ପ୍ରଭୁ ଆସିଗଲେ, ରଘୁଆ ଯେତେବେଳେ ନାଚି ପକେଇଲା, ସେତେବେଳେ ପତ୍ନୀ ଆଉ ମା ତାଙ୍କର ଦୌଡ଼ି ଆସିଲେ। ସତରେ କ'ଣ ପ୍ରଭୁ ଆସିଛନ୍ତି? ତାହେଲେ ଆମେ କାହିଁକି ଦେଖିପାରୁନୁ? ଆଜି ମାତା ପତ୍ନୀ ଦୁଇ ଜଣ ଛିଡ଼ା ହେଇଛନ୍ତି, ରଘୁଆର ବାଚାଳତା ଦେଖୁଛନ୍ତି, ଭାବ ଦେଖୁଛନ୍ତି। ଆଜି ପ୍ରଭୁଙ୍କର ସିଏ ଅନ୍ନକୁ ଗୁଣ୍ଡା କରିଦେଉଛି, ବଳିକିରି ଗୁଣ୍ଡା କରି ଥୋଇ ଦେଉଛି, ଆଉ ହଠାତ୍ ସେ ଗୁଣ୍ଡା ଗୁଡ଼ିକ କେଉଁଠି ଉଭାନ ହେଇଯାଉଛି। ତାକୁ ଦେଖୁଛନ୍ତି ମା ଆଉ ପତ୍ନୀ, କିନ୍ତୁ ରଘୁଆ ଦେଖୁଛନ୍ତି ପ୍ରଭୁ ସେ ଗୋଟିଏ ଗୋଟିଏ ଗୁଣ୍ଡା ଗୁଡ଼ିକ ନେଇକି ଭକ୍ଷଣ କରୁଛନ୍ତି, ଆଉ ଶାଗ ଟିକେ ଦେଉଛନ୍ତି, ସେ ଶାଗକୁ ମଧ୍ୟ ଭୁଞ୍ଜୁଛନ୍ତି। ଥାଳିରେ ଥିବା ସମସ୍ତ ଅନ୍ନ ଆଜି ପ୍ରଭୁ ଭୁଞ୍ଜି ସାରିଛନ୍ତି। ରଘୁଆ ଆଜି ଆତ୍ମହରା ହେଇଯାଇଛି, ଆତ୍ମବିଭୋର ହେଇଯାଇଛି ଭାବରେ। ସତରେ ଆଜି ପ୍ରଭୁ ଗରିବ କୁଟିଆରେ ଭୋଜନ କରୁଛନ୍ତି, ଆନନ୍ଦାଶ୍ରୁ ବହିଯାଉଛି। ରଘୁଆ ପତ୍ନୀକି କହୁଛନ୍ତି, ମିତଣୀ, ଆରେ ଦେଖ ମୋ ମହାପ୍ରଭୁ, ମୋ ମହାପ୍ରଭୁ କେମିତି ଅନ୍ନ ଭୋଜନ କରୁଛନ୍ତି ଗରିବ କୁଡ଼ିଆରେ। ମାକୁ କହୁଛନ୍ତି, ମା ତୁ ଦେଖିଲୁ ନା କେମିତି ମହାପ୍ରଭୁ ଆମ ଗରିବ କୁଟିଆରେ ଅନ୍ନ ଭୋଜନ କରୁଛନ୍ତି। ଆଜି ମା ଆଉ ପତ୍ନୀଙ୍କ ଆଖିରେ ମଧ୍ୟ ଲୁହ। ଆଜି ଭାବ ଗଦଗଦ ହେଇ ସେଇଠି ପଡ଼ିଯାଇଛନ୍ତି, ସେଇଠି ଶୋଇ ପଡ଼ିଛନ୍ତି ପତ୍ନୀ, ମା ଆଉ ରଘୁଆ। ପ୍ରଭୁ ଭୋଜନ କରୁଛନ୍ତି, ରଘୁଆକୁ କହୁଛନ୍ତି, ରଘୁଆ, ଏ ଯେଉଁ 56 ପଉଟି ଭୋଗ ନା ମୋତେ ଖାଇ ଖାଇ ଚିଟା ଲାଗୁଥିଲା, ଆଜି ତୋ ଅନ୍ନରେ ଏତେ ସ୍ୱାଦ ଥିଲା, ତୋ ଶାଗ ଭଜାରେ ଆଜି ଏତେ ସ୍ୱାଦ ଥିଲା, ଆହା କେଡ଼େ ସୁନ୍ଦର କରି, କେତେ ସୁନ୍ଦର ରାନ୍ଧିଥିଲେ ତୋର ପତ୍ନୀ, କେଡ଼େ ସୁନ୍ଦର ଲାଗୁଥିଲା ସେ ଖାଦ୍ୟ, ଇଚ୍ଛା ହେଉଥିଲା ଆହୁରି ଖାଇବା ପାଇଁ। ମୁଁ ତ ସବୁ ଅନ୍ନ ଶେଷ କରିଦେଲି, ହେଲେ ତମେ ତିନି ଜଣ କ'ଣ ଖାଇବ? ତମ ତିନି ଜଣଙ୍କ ପାଇଁ ତ କିଛି ନାହିଁ ନା। ରଘୁଆ କହୁଛି, ପ୍ରଭୁ ଆପଣ ମୋ କୁଟୀରରେ ଭୋଜନ କଲେ, ଆମ ପେଟ ପୁରିଗଲା ପ୍ରଭୁ, ଆମ ତିନି ଜଣଙ୍କର ପେଟ ପୁରି ଯାଇଛି, ଆଉ ଖାଇବାକୁ ଇଚ୍ଛା ନାହିଁ, ଆଉ ଖାଇବାକୁ ଇଚ୍ଛା ନାହିଁ ପ୍ରଭୁ। ଏ ଗରିବ ପ୍ରତି ଏମିତି ଦୟା ସବୁଦିନ ପାଇଁ ରହିଥାଉ ପ୍ରଭୁ, ଏ ଗରିବ ପ୍ରତି ଦୟା ସବୁଦିନ ପାଇଁ ଏମିତି ରହିଥାଉ।
ରଘୁଆ ଆଜି ପ୍ରଭୁଙ୍କ ଭାବରେ ବିହଳିତ ହୋଇଯାଇଛନ୍ତି। ଅରଣ୍ୟ ଭିତରେ ସେ ଭଙ୍ଗା କୁଟୀରରେ ଆଜି ଜଗତର ନାଥ ଜଗନ୍ନାଥ ବିରାଜମାନ କରିଛି। ଏପଟେ ଭୋଗ ମଣ୍ଡପରେ ବିରାଜମାନ କରିଛନ୍ତି ପଣ୍ଡାଏ। ପ୍ରଭୁଙ୍କୁ ନୈବେଦ୍ୟ କରିବା ପାଇଁ ଯେତେବେଳେ ବଡ଼ ପଣ୍ଡା ଯେତେବେଳେ ଚଳୁରେ ଦେଖୁଛନ୍ତି, ସେତେବେଳେ ଆଉ ମହାପ୍ରଭୁଙ୍କର ଦର୍ଶନ ମିଳିଲାନି। ଆଶ୍ଚର୍ଯ୍ୟ ହୋଇଗଲେ ପଣ୍ଡା, ଯଦି ଚଳୁରେ ମହାପ୍ରଭୁ ଦର୍ଶନ ଦେଉନାହାନ୍ତି ତାହେଲେ ନୈବେଦ୍ୟକୁ ଗ୍ରହଣ କରିବ କି? ମହାପ୍ରଭୁ ତାହେଲେ ଗଲେ କୁଆଡ଼େ? ଆଜି ମହାପ୍ରଭୁ ଏ ଅନ୍ନ ଭୋଜନ କରିବେନି। ତେଣୁ ବଡ଼ ପଣ୍ଡା ଆଜି ଚିନ୍ତାରେ ପଡ଼ିଗଲେ। ସଙ୍ଗେ ସଙ୍ଗେ ରାଜାଙ୍କ ନିକଟକୁ ଖବର ଗଲା। ରାଜାଙ୍କ ନିକଟକୁ ଖବର ଗଲା ଯେ ଆଜି ଚଳୁରେ ମହାପ୍ରଭୁ ଦର୍ଶନ ଦେଉନାହାନ୍ତି, ଏ ଭୋଗ ସବୁ କ'ଣ ହେବ? ଯେତେବେଳେ ରାଜା ଏକଥା ଶୁଣିଲେ, ସେତେବେଳେ ରାଜା ଚିନ୍ତାରେ ପଡ଼ିଗଲେ। ରାଜା ଚିନ୍ତାରେ ପଡ଼ିଗଲେ, ତାହେଲେ ମହାପ୍ରଭୁ ଚଳୁରେ ଦର୍ଶନ କାହିଁକି ଦେଉନାହାନ୍ତି? ରାଜା ଯେତେବେଳେ ଶୋଇଛନ୍ତି ସେତେବେଳେ ପ୍ରଭୁ ସ୍ୱପ୍ନାଦେଶ ଦେଇଛନ୍ତି। ଯେତେବେଳେ ପ୍ରଭୁ ରଘୁଆ ଘରେ ଆନନ୍ଦରେ ଭୋଜନ କରୁଛନ୍ତି, ଏପଟେ ବଡ଼ ପଣ୍ଡା ଚଳୁରେ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି। ସେତେବେଳେ ବଡ଼ ପାଟି କରି କହୁଛନ୍ତି, ଯଦି ମହାପ୍ରଭୁ ଚଳୁରେ ଦେଖାଯାଉନାହାନ୍ତି ତାହେଲେ ମୁଁ ନୈବେଦ୍ୟ କାହାକୁ ଦେବି? ଭୋଗ ମଣ୍ଡପ ସମୟ ନୀଳାଦ୍ରି ମନ୍ଦିରେ ବିବିଧ ବ୍ୟଞ୍ଜନ ବଡ଼ା ଅନ୍ନ ଡାଲି ତୁଲେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କ୍ଷୀରି ପିଠା କାନ୍ତି ଝିଲି ଲଡୁ ରସାବଳି ମାଲପୁଆ ଦିବ୍ୟ ଭୋଗ ତାକୁ ତାକୁ ବଳି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ହସ୍ତରେ ପାଣି ତୁଳସୀ ବଡ଼ ପଣ୍ଡା ଚାହିଁ ଅଦ୍ଭୁତ ଦର୍ପଣରେ ମୂର୍ତ୍ତି ଦୃଶ୍ୟ ନୁହେଁ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କାହାରେ ନୈବେଦ୍ୟ ଦେବୀ ପଣ୍ଡା କରେ ପାଟି, କି ପ୍ରମାଦ କଲହିନା ବଡ଼ ଭୋଗ ମାଟି। ନୃପଙ୍କୁ ଖବର ଗଲା ଆସନ୍ତି ନୃପତି, ଗରୁଡ଼ ଖମ୍ବ ପାଖରେ କରନ୍ତି ପ୍ରଣତି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଆଜି ସବୁ ପଣ୍ଡାଏ ବିଚଳିତ ହେଇ ରାଜାଙ୍କ ନିକଟକୁ ଗଲେ। ଯେତେବେଳେ ରାଜା ଗଜପତିଙ୍କ ନିକଟରେ ପହଞ୍ଚି ଯାଇଛନ୍ତି, ସେତେବେଳେ ମହାରାଜ ଗଜପତିଙ୍କର ପାଖରେ ସମସ୍ତେ ଗୁହାରି ଜଣାଉଛନ୍ତି, ମହାପ୍ରଭୁ ଆଉ ଚଳୁରେ ଦୃଶ୍ୟ ହେଉନାହାନ୍ତି, ମହାପ୍ରଭୁ ଆଉ ଚଳୁରେ ଦୃଶ୍ୟ ହେଉନାହାନ୍ତି, ଆମେ ନୈବେଦ୍ୟ କାହାକୁ କରିବୁ? ସେହି ସମୟରେ ରାଜା ମଧ୍ୟ ଚିନ୍ତିତ ହୋଇଗଲେ। ଯେତେବେଳେ ରାଜା ଶୋଇଛନ୍ତି ସେତେବେଳେ ପ୍ରଭୁ ଆଜି ରାଜାଙ୍କୁ କହୁଛନ୍ତି, ହେ ରାଜା, ତମେ ଜମା ବି ବ୍ୟସ୍ତ ହୁଅ ନା, କାହିଁକିନା ମୁଁ ଏଠି ନାହିଁ, ମୁଁ ଏବେ ମୋ ଭକ୍ତ ଘରେ ଭୋଜନ କରୁଛି, ମୁଁ ଶ୍ରୀମନ୍ଦିରରେ ନାହିଁ। ଦୁଃଖ କର ନାହିଁ, ମୁଁ ତ ନାହିଁ ନୀଳାଚଳେ, ଭକ୍ତ ହସ୍ତେ ଭୁଞ୍ଜୁ ଅଛି ପିପିଲି ଅଞ୍ଚଳେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ରଘୁଆ କୈବର୍ତ୍ତ ସେ ତ ବନେ ଅଛି ରହି, ଭିକ୍ଷାନେ କାଟୁଛି ଦିନ ବଡ଼ କଷ୍ଟ ସହି। ଭକତିରେ ବାନ୍ଧି ଅଛି ମୁଁ କି ଛାଡ଼େ ତାକୁ, ନିକଟେ ରଖାଅ ନେଇ ଯିବି ମନ୍ଦିରକୁ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ରାଜା ଗଜପତି ମହାରାଜକୁ ସ୍ୱପ୍ନାଦେଶ ଦେଇଛନ୍ତି ପ୍ରଭୁ, ହେ ରାଜା, ସମସ୍ତେ ବିଚଳିତ ହେଉଛ, ମୁଁ ଜାଣିଛି ତମେମାନେ ବିଚଳିତ ହେଉଛ, ହେଲେ ମୁଁ କ'ଣ କରିବି? ମୋ ଭକ୍ତର ଭକ୍ତି ମୋତେ ଏଠିକି ଟାଣି ଆଣିଛି।
ମୁଁ ଏଇ ପିପିଲି ଅଞ୍ଚଳରେ ଅଛି, ଯେଉଁଠି ମୋ ଭକ୍ତ ରଘୁଆ ବାସ କରୁଛି। ଏ ଜଙ୍ଗଲ ଭିତରେ ମୋ ଭକ୍ତ ରଘୁଆ ବାସ କରୁଛି। ସେଠି ଗୋଟେ ଛୋଟିଆ କୁଟୀରଟିଏ କରିଛି, ତା ଭିତରେ ତାର ମା ଆଉ ପତ୍ନୀ ଦୁଇ ଜଣ ଅଛନ୍ତି, ବହୁ କଷ୍ଟରେ ଚଳୁଛନ୍ତି। ମୁଁ ତାଙ୍କ ଦୁଃଖ ସହିପାରୁନି, ମୁଁ ତାଙ୍କ ଦୁଃଖ ସହିପାରୁନି। ଆଉ ତାଙ୍କ ଭିତରେ ତାଙ୍କ ପରିବାରରେ ଯେଉଁ ଭଜନ କୀର୍ତ୍ତନ, ସେ ଭାବରେ ଭାବରେ ମୁଁ ତାଙ୍କରି ପାଖକୁ ଚାଲି ଯାଉଛି। ମୋତେ ଯେଉଁ ଭାବରେ ସେ ବାନ୍ଧି ରଖିଛି, ତେଣୁ ସେଇଥିପାଇଁ ମୁଁ ପ୍ରତି ମୁହୂର୍ତ୍ତରେ ତା ପାଖକୁ ଚାଲି ଯାଉଛି। ହେ ରାଜା, ତମେ ଯଦି ଗୋଟିଏ କାମ କରନ୍ତ, ଯଦି ରଘୁଆକୁ ମୋ ପାଖକୁ ନେଇ ଆସନ୍ତ ନା, ତାହେଲେ ମୋତେ ଆଉ ଯିବାକୁ ପଡ଼ନ୍ତାନି। ଯଦି ରଘୁଆ ମୋ ପାଖରେ ରହନ୍ତା, ତାହେଲେ ମୋତେ ଆଉ ଯିବାକୁ ପଡ଼ନ୍ତାନି। ମୁଁ ତାକୁ ଏଇଠି ତାକୁ ସବୁବେଳେ ଦେଖନ୍ତି, ଆଉ ସିଏ ମଧ୍ୟ ମୋତେ ସବୁବେଳେ ଦର୍ଶନ କରନ୍ତା। ରାଜା ଗଜପତିଙ୍କର ନିଦ୍ରାଭଙ୍ଗ ହେଲା। ପ୍ରଭୁଙ୍କର ସ୍ୱପ୍ନାଦେଶ ଦେଖି ସଙ୍ଗେ ସଙ୍ଗେ ସୈନ୍ୟ ସାମନ୍ତମାନଙ୍କୁ ଆଦେଶ ଦେଲେ ଯେ ଯେତେ ଶୀଘ୍ର ଯେତେ ଶୀଘ୍ର ମୋତେ ନେଇ ଚାଲ ରଘୁଆ କୈବର୍ତ୍ତ ଘରକୁ। ରଘୁଆ କୈବର୍ତ୍ତ ଯେଉଁ ଜଙ୍ଗଲ ଭିତରେ କୁଟୀରଟିଏ କରି ରହିଛି, ଚାଲ ସେଇଆଡ଼େ ଯିବା। ତେଣୁ ରାଜା ସୈନ୍ୟ ସାମନ୍ତମାନଙ୍କୁ ସାଥିରେ ଧରି ଆଜି ଯାଉଛନ୍ତି ସେଇ ପିପିଲି ଅଞ୍ଚଳକୁ। ଭକତିରେ ବାନ୍ଧି ଅଛି ମୁଁ କି ଛାଡ଼େ ତାକୁ, ନିକଟେ ରଖାଅ ନେଇ ଯିବି ମନ୍ଦିରକୁ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ମାତା ପତ୍ନୀ ଯିବେ ସଙ୍ଗେ ତିନି ଜଣ ପାଇଁ, ଭୋଜନ ବାସ ଯୋଗାଅ ତେବେ ଯିବି ମୁହିଁ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ବେଗଗାମୀ ଅଶ୍ୱେ ରାଜା କରନ୍ତି ଗମନ, କୈବର୍ତ୍ତ କୁଟୀରେ ଯାଇ ମିଳିଲେ ବହନ। କୁଟୀରେ ଡାକନ୍ତି ରାଜା ପଡ଼ିଛି ଦୁଆର, ତିନି ପ୍ରାଣୀ ଭାବେ ଭୋଳା ନ ଶୁଣନ୍ତି ଗୀର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯେତେବେଳେ ରାଜା ଗଜପତି ମହାରାଜ ଅଶ୍ୱରେ ବସି ଆଜି ସେଇ ରଘୁଆ କୈବର୍ତ୍ତର ସେ କୁଟୀର ନିକଟକୁ ଚାଲିଗଲେ। ଯେତେବେଳେ ଅରଣ୍ୟ ଭିତରେ କୁଟୀର ମଧ୍ୟରେ ଯାଇ ପହଞ୍ଚି ଯାଇଛନ୍ତି, ଦେଖିଲେ ଜଙ୍ଗଲ ଭିତରେ ମାତ୍ର ଗୋଟିଏ ଛୋଟିଆ କୁଟୀରଟିଏ, ଆଉ ସେ ଘର ଏତେ ସୁନ୍ଦର ଦେଖାଯାଉଛି ଯେମିତି ବୈକୁଣ୍ଠ ମଧ୍ୟ ତାଠୁ କମ୍ ହେଇଯିବ। ଏତେ ସୁନ୍ଦର ଭାବରେ କୁଡ଼ିଆଟିଏ ହେଲେ ମଧ୍ୟ ଯେଉଁଠି ପ୍ରଭୁ ବାସ କରୁଛନ୍ତି ସେ ତ ନିଶ୍ଚିତ ବୈକୁଣ୍ଠ ନା। ଯେଉଁଠି ପ୍ରଭୁ ବାସ କରିଛନ୍ତି ସେ ବୈକୁଣ୍ଠ। ତେଣୁ ତାର ବାସ୍ନା, ସେ କୁଟୀରର ମହମହ ବାସ୍ନା ତାକୁ ଟାଣି ନେଇଗଲା ସେଇ ଆଡ଼କୁ ରାଜାଙ୍କୁ। ଯେତେବେଳେ କୁଟୀର ନିକଟରେ ପହଞ୍ଚି ଯାଇଛନ୍ତି ରାଜା, କୁଟୀର ତାଟିଟାକୁ ବାଡ଼ଉଛନ୍ତି, କିଏ ଅଛ? ଆରେ ଟିକେ ଦୁଆର ଖୋଲ, କିଏ ଅଛ ଟିକେ ଦୁଆର ଖୋଲ। ହେଲେ ରଘୁଆ ଆଉ ତାଙ୍କର ପତ୍ନୀ ଏବଂ ତାଙ୍କର ମା ପ୍ରଭୁଙ୍କ ଚର୍ଚ୍ଚାରେ ଏମିତି ଭୋଳ ହେଇଯାଇଛନ୍ତି, ପ୍ରଭୁ କେତେବେଳେ ଚାଲିଗଲେଣି ସେ ଦେଖିନାହାନ୍ତି। ଯେଉଁ ପାତ୍ରରେ ପ୍ରଭୁ ଅନ୍ନ ଭୋଜନ କରୁଥିଲେ ସେଇ ପାତ୍ରଟି ଥୁଆ ହେଇଛି, ଆଉ ସେଇ ପାତ୍ର ପାଖରେ ତିନି ଜଣ ଯାକ ଶୋଇପଡ଼ିଛନ୍ତି ଆଉ ଭାବରେ ଭୋଳରେ କାନ୍ଦୁଛନ୍ତି। ଭାବରେ ଭୋଳରେ ସେଇ ଥାଳି ପାଖରେ କାନ୍ଦୁଛନ୍ତି। ଯେତେବେଳେ ଯେତେ ଡାକୁଛନ୍ତି ରାଜା, ଇଏ ଆଉ ତାଟି ଖୋଲୁନାହାନ୍ତି। ରାଜା ସଙ୍ଗେ ସଙ୍ଗେ ସେ ତାଟିକି ଭାଙ୍ଗି ଯେତେବେଳେ ଗୃହ ଭିତରେ ପ୍ରବେଶ କରିଛନ୍ତି, ସେତେବେଳେ ଦେଖିଦେଲେ ଯେ ତିନି ଜଣ ଯାକ ଗୋଟିଏ ଥାଳି ଥୁଆ ହେଇଛି, ଆଉ ସେ ଥାଳି ପାଖରେ ଶଙ୍କୁଡ଼ି ଥାଳି, ସେ ଶଙ୍କୁଡ଼ି ଥାଳି ପାଖରେ ଆଜି ତିନି ଜଣ ଯାକ ଶୋଇଛନ୍ତି। ଯେତେବେଳେ ଦେଖିଦେଲେ ସେତେବେଳେ ରାଜା ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ତିନି ଜଣଙ୍କର କାନ୍ଦ ଦେଖି ରାଜା ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ଆଜି ସୈନ୍ୟ ସାମନ୍ତମାନେ ସେ ଚାରିପଟେ ଘେରି ଯାଇଛନ୍ତି, ଅପେକ୍ଷା କରିଛନ୍ତି ରାଜା କାହିଁକି କୁଟୀରକୁ ଆସିଲେ।
ଏ କୁଟୀରରେ କିଏ ରହୁଛି? ତେଣୁ ସମସ୍ତେ ଆଜି ଆଶ୍ଚର୍ଯ୍ୟଚକିତ ହେଇକି ଚାହିଁଛନ୍ତି, ରାଜା କାହିଁକି କୁଟୀର ଭିତରେ ପଶିଲେ, ଆଉ ରାଜା ଏ କୁଟୀର ଭିତରେ କାହାର କ'ଣ ଦୋଷ ହେଇଛି, କାହାର କ'ଣ ଭୁଲ ହେଇଛି, ତା ପାଖକୁ ଆସିଛନ୍ତି ରାଜା। ସୈନ୍ୟ ସାମନ୍ତମାନେ ଚିନ୍ତା କରୁଛନ୍ତି, ହେଲେ ରାଜା ଆଜି ମଧ୍ୟ ଭାବବିହ୍ୱଳ ହେଇଯାଇଛନ୍ତି। ଏ ତିନି ଜଣଙ୍କର ଭାବକୁ ଦେଖି ଆଜି ରାଜା ମଧ୍ୟ ଭାବବିହ୍ୱଳ ହେଇଯାଇଛନ୍ତି। ଆଜି ତିନି ଜଣ ଯାକ କାନ୍ଦୁଛନ୍ତି। ରାଜା ଯାଇ ପହଞ୍ଚି ଯାଇଛନ୍ତି। ପ୍ରଭୁ କେତେବେଳେ ଉଭାନ ହେଇଗଲେଣି। ଯେତେବେଳେ ପ୍ରଭୁ ଚାଲି ଯାଇଛନ୍ତି, ସେତେବେଳେ ରଘୁଆ ବିକଳରେ ଚିତ୍କାର କରୁଛି, ପ୍ରଭୁ, ପ୍ରଭୁ, ସତରେ ତମେ ଚାଲିଗଲ ପ୍ରଭୁ, ମୁଁ ଆଉ କାହା ମୁଖ ଚାହିଁବି? କେତେ ଆନନ୍ଦ ହେଉଥିଲି ମୁଁ ଆପଣଙ୍କୁ ଖୁଆଇ, ଆପଣଙ୍କୁ ଖୁଆଇ କେତେ ଆନନ୍ଦ ହେଉଥିଲି ପ୍ରଭୁ। କାନ୍ଦୁଛନ୍ତି ରଘୁଆ, କାନ୍ଦୁଛନ୍ତି ତାଙ୍କର ପତ୍ନୀ, କାନ୍ଦୁଛନ୍ତି ମା। ଏପଟେ ରାଜା ସବୁ ଦେଖୁଛନ୍ତି ଯେ ସତରେ କ'ଣ ପ୍ରଭୁ ଆସିଥିଲେ ଆଉ ଏ କୁଡ଼ିଆରେ ଅନ୍ନ ଭୋଜନ କରିଛନ୍ତି? ଇଏ କ'ଣ ସେଇ ଥାଳି ଯେଉଁ ଥାଳିରେ ମହାପ୍ରଭୁ ଅନ୍ନ ଭୋଜନ କରୁଥିଲେ? ଏଥିରେ ମହାପ୍ରଭୁ ଉଭାନ ହେଇଗଲେ। ସେପଟେ ଚଳୁ ଧରି ବସିଛନ୍ତି ପଣ୍ଡା, ଦେଖିଦେଲେ ଜଗନ୍ନାଥଙ୍କର ରୂପ ଦେଖି ଆଜି ନୈବେଦ୍ୟ ଦେଉଛନ୍ତି। ଜଗନ୍ନାଥ ରୂପ ଦେଖି ସାରିବା ପରେ ଚଳୁରେ ସେତେବେଳେ ଆନନ୍ଦ ଗଦଗଦ ହେଇଗଲେ। ସବୁ ପଣ୍ଡାମାନଙ୍କୁ ଜଣେଇଦେଲେ ମହାପ୍ରଭୁ ଆସିଗଲେ, ପ୍ରଭୁ ଆସିଗଲେ। ଏପଟେ ଗଜପତି ଆଜି ତିନି ଜଣ ଯାକ ଡାକୁଛନ୍ତି, ବାବା ଟିକେ ଉଠ ବାବା। ଯେତେବେଳେ ରଘୁଆ ଉଠି ପଡ଼ି ଦେଖିଦେଲେ ଯେ ତାଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି ମହାରାଜା ଗଜପତି ମହାରାଜ, ତେଣୁ ସଙ୍ଗେ ସଙ୍ଗେ ଗଜପତିଙ୍କର ପାଦ ତଳେ ପଡ଼ିଗଲେ। କିନ୍ତୁ ଗଜପତି ସଙ୍ଗେ ସଙ୍ଗେ ତାକୁ ପାଦ ତଳୁ ଉଠେଇ କୁଣ୍ଡେଇ ଧରୁଛନ୍ତି, ସଙ୍ଗେ ସଙ୍ଗେ ତାକୁ ଜାବୁଡ଼ି ଧରିଛନ୍ତି। ବାବା, ମୁଁ ତ ତୁମ ପାଦ ଧୂଳି ନେବା କଥା, ଆଜି ତମେ ମହାନ ହେଇଯାଇଛ, ତମେ ମହାନ ହେଇଯାଇଛ। ତେଣୁ ରଘୁଙ୍କୁ କ'ଣ କହୁଛନ୍ତି ଗଜପତି ମହାରାଜ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀ ବିରାମ ଦେବା। ଟିକେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ଜଗନ୍ନାଥ ଜଗତର ନାଥ,
ଜୟ ଜଗନ୍ନାଥ ଜଗନ୍ନାଥ ଜଗତର ନାଥ।
ପତିତ ପାବନ ବାନା ଅନାଥ ନାଥ,
ପତିତ ପାବନ ବାନା ଅନାଥ ନାଥ,
ପତିତ ପାବନ ବାନା ଅନାଥ ନାଥ,
ପତିତ ପାବନ ବାନା ଅନାଥ ନାଥ।
ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ଜଗନ୍ନାଥ ଜୟ